ନିୟମଗିରି ପାହାଡ଼ରେ ତିନି ସହିଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ନିୟମଗିରି ପାହାଡ଼ ଅଞ୍ଚଳରେ ତିନି ସହିଦଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ଓ ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଛି। ଲାଖପଦର ଗାଁରେ ଶହୀଦ ବିର୍ସା ମୁଣ୍ଡାଙ୍କ ସହ ସ୍ଥାନୀୟ ଦୁଇ ଜଣ ଶହୀଦ ବାରି ପିଡ଼ିକା ଓ ସୁକ୍ରୁ ମାଝୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ନିୟମଗିରି ଜଳ, ଜମି, ଜଙ୍ଗଲ ପାଇଁ ସଂଗ୍ରାମ ଲଢ଼େଇ କରି ଆସୁଥିବା ସଂଗ୍ରାମୀକୁ ମାଓବାଦୀ କହି ପ୍ରଶାସନ ଧରିନେଇ ଜେଲରେ ଭର୍ତ୍ତି କରିଥିଲା। ତଥାପି ସଂଗ୍ରାମ ଜାରି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା। ତାଙ୍କୁ ମନେ ରଖିବା ପାଇଁ ଆଜି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ବାରି ପୀଡ଼ିକାଙ୍କୁ ପୁଲିସ ଜେଲରେ ଭର୍ତ୍ତି କରିଥିଲା। ସେହି ସମୟ ତାଙ୍କର ଦେହ ଅସୁସ୍ଥ ଥିଲା। ଚିକିତ୍ସା କରିବୁ ବୋଲି କହିଥିଲେ, କିନ୍ତୁ କିଛି ଚିକିତ୍ସା କଲେ ନାହିଁ। 2 ବର୍ଷ ପୂର୍ବେ ବିଷମକଟକ ଜେଲରେ ତାଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଆଉ ଜଣେ ସଂଗ୍ରାମୀ ସୁକ୍ରୁ ମାଝୀଙ୍କ ଗାଡ଼ି ଚଢ଼ାଇ ହତ୍ୟା କରାଯାଇଥିଲା। ସେ ଠିକ୍ ଏଠାକାର ଏକ ବହୁରାଷ୍ଟ୍ରୀୟ କମ୍ପାନୀ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରି ଆସୁଥିଲେ। ଏଣୁ ସଂଗ୍ରାମୀ ବିର୍ସା ମୁଣ୍ଡା, ବାରି ପେଡ଼ିକା ଓ ସୁକ୍ରୁ ମାଝୀଙ୍କୁ ମନେ ରଖିବା ପାଇଁ ତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରି ଶହୀଦ ସ୍ତମ୍ଭ ସ୍ଥାପନ କରାଯାଇଛି ବୋଲି ନିୟମଗିରି ସୁରକ୍ଷା ସମିତି ସଭାପତି ଲଦ୍ ସିକ୍କା କହିଛନ୍ତି। ଆଜି ସକାଳ 10ଟାରେ ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ୍ ସିକ୍କା, ଦଧି ପୁସିକା ଓ କୁଣଜି କୁଟୁକା ଅତିଥି ଭାବେ ରହି ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରିଥିଲେ। ଜନମଞ୍ଚ ସୁରକ୍ଷା ଆବାହକ ଦଣ୍ଡପାଣି ମହାନ୍ତି, ପଶ୍ଚିମବଙ୍ଗ ମାନବ ଅଧିକାରୀ କର୍ମୀ ବାବୁ ସିଂ ରୟ, କଳିଙ୍ଗନଗରର ଆନ୍ଦୋଳନର ନେତ୍ରୀ ସିନି ସଏ, ଗନ୍ଧମାର୍ଦ୍ଦନ ଖଣ୍ଟୁଆଳମାଳ ସ୍ଥାୟୀ ସୁରକ୍ଷା ସମିତି ସଭାପତି କାର୍ତ୍ତିକ ମାଝୀ, ସମ୍ପାଦକ ବ୍ରିଟିଶ କୁମାର, ସିଜିମାଳି ଅଞ୍ଚଳର ପ୍ରମୁଖ ନେତାମାନେ ଯୋଗ ଦେଇଥିଲେ। ନିୟମଗିରି ପାହାଡ଼ର 112 ଖଣ୍ଡ ପଥରରେ ଡଙ୍ଗରିଆ କନ୍ଧମାନେ ନିଜ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଉପସ୍ଥିତ ରହିଥିଲେ। ଲାଞ୍ଜିଗଡ଼ ବ୍ଲକରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏଠି ମୁଁ ଆମର ଜଣେ ବୟୋଜ୍ୟେଷ୍ଠ ସାଥୀ ଦଣ୍ଡପାଣି ମହାନ୍ତିଙ୍କୁ ମୁଁ ସ୍ୱାଗତ କରୁଛି। ସାଥୀ ଦଣ୍ଡପାଣି ମହାନ୍ତି, ଆପଣମାନେ ଜାଣିଥିବେ, ରାଷ୍ଟ୍ର ଦମନ ବିରୋଧରେ ସେ ଅନବରତ ଲଢ଼େଇ କରି ଆସିଛନ୍ତି ଏବଂ କମ୍ୟୁନିଷ୍ଟ ଆନ୍ଦୋଳନକୁ ପ୍ରତି ଉତ୍ସର୍ଗୀକୃତ ଜଣେ ଯୁବକ ବୋଲି ମୁଁ କହିବି। ଦଣ୍ଡପାଣି ମହାନ୍ତି ଜେଲ୍ ଯାଇଛନ୍ତି ବାରମ୍ବାର। ଆନ୍ଦୋଳନ ମଞ୍ଚ ଗର୍ବ ଅନୁଭବ କରେ। ସାଥୀ ଦଣ୍ଡପାଣି ମହାନ୍ତିଙ୍କୁ ଅଭିବାଦନ ଜଣାଉଛି। ଲାଲ ସଲାମ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।